ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ନମସ୍କାର, ହାଇ ଫ୍ରେଣ୍ଡସ୍, ତୁମେ କେମିତି ଅଛ? ଭଲ ଅଛ ନା? ମୁଁ ବି ଭଲ ଅଛି। ମୋ ନାଁ ସାଇ ସାଧନା। ଆଜି ତୁମ ପାଇଁ ବହୁତ ବଢ଼ିଆ ଗପ ଚାହୁଁଛି। ଆମ ସ୍କୁଲରେ ଯେଉଁ ଶିଖାନ୍ତି ଗୁରୁମା। ନାମରେ ବାଳକ ଆଶ୍ରମରେ ପାଠ ପଢ଼ୁଥିଲେ। ପାଠ ପଢ଼ିବା ସହିତ ଆଶ୍ରମକୁ ଗୁରୁ ଗାଈକୁ ବନ ଭିତରେ ଚରାଇବା ପାଇଁ ନେଉଥିଲେ। ଦିନେ ଗୁରୁଜୀ ପଚାରିଲେ, ଉପମନ୍ୟୁ, ତୁ ସକାଳୁ ଯାଉଛ, ସନ୍ଧ୍ୟାବେଳେ ଫେରୁଛ, ସେ ବନ ଭିତରେ ତୁମେ କ'ଣ ଖାଉଛ? ଉପମନ୍ୟୁ, ଗୁରୁଜୀ, ମୁଁ ପାଖ ଗାଁରୁ ଭିକ ମାଗି ମାଗି ଖାଉଛି। ଗୁରୁଜୀ କହିଲେ, ମୋତେ ନ ପଚାରି ଭିକ ମାଗିବା ଠିକ ନୁହଁ। ତାପରେ ଉପମନ୍ୟୁ ଭିକ ମାଗିବା ଛାଡ଼ିଦେଲେ। ଉପମନ୍ୟୁ ଗୁରୁଙ୍କ କଥା ମାନି ଭିକ ମାଗିଲେ ନାହିଁ। ଗାଈ ଧୁଆ ସରିଲା ପରେ ଯେତିକି ବଳକା କ୍ଷୀର ବଚିଲା, ସେଇଟା ପିଇ ଲାଗିଲେ। ଗୁରୁଜୀ କହିଲେ, ଏଇଟା ତ ବାଛୁରୀ କ୍ଷୀର, ବାଛୁରୀ ପିଇବେ, ତୁମ ପିଇବା ଠିକ ନୁହଁ। ବାଛୁରୀ କ୍ଷୀର ପିଇ ସାରିଲା ପରେ ତା ମୁହଁରେ ଯେଉଁ ଫେଣ ରହିଲା, ତାକୁ ଚାଟି ଚାଟି ଖାଇଲେ। ଗୁରୁଜୀ ଏହା ମଧ୍ୟ ଜାଣିପାରିଲେ। ଗୁରୁଜୀ କହିଲେ, ମୋତେ ନ ପଚାରି କିଛି ଖାଇବ ନାହିଁ। ତାପରେ ଉପମନ୍ୟୁ ଗୁରୁଙ୍କ କଥା ମାନି ଭୋକ ଉପାସ ରହିଲେ। 3-4 ଦିନ ଭୋକ ରହିଲା ପରେ ଆଉ ସେ ଭୋକ ସମ୍ଭାଳି ପାରିଲେ ନାହିଁ। ଭୋକ ଭିତରେ ଅରଖ ପତ୍ର ମେଞ୍ଚାଏ ଖାଇଦେଲେ। ଅରଖ ପତ୍ର ବିଷାକ୍ତ ହେଇଥିବାରୁ ତାଙ୍କ ଆଖି କିଛି ଦେଖାଗଲାନି। ଆଶ୍ରମ ଘରକୁ ଯେତେ ଫେରା ଯାଉଥିଲେ, ସେତେବେଳେ ଗୋଟେ କୂଅ ଭିତରେ ପଡ଼ିଗଲେ। ସନ୍ଧ୍ୟାରେ ପ୍ରାର୍ଥନା ସଭାରେ ଗୁରୁଜୀ ଉପମନ୍ୟୁ ନ ଦେଖି ଖୋଜିବା ପାଇଁ ଗଲେ। ଉପମନ୍ୟୁକୁ ବଡ଼ ପାଟିରେ ଡାକି ଡାକି ବନ ଭିତରେ ଖୋଜିବା ପାଇଁ ଗଲେ। ଉପମନ୍ୟୁ, ଉପମନ୍ୟୁ ଏମିତି ଡାକି ଡାକି ଗଲେ। ଉପମନ୍ୟୁ କହିଲେ, ଗୁରୁଜୀ, ମୁଁ କୂଅ ଭିତରେ ପଡ଼ିଯାଇଛି। ଉପମନ୍ୟୁକୁ ବାହାର କରି ଦେଖିଲେ ସେ ଅନ୍ଧ ହେଇଯାଇଛି। ସେ ବୈଦ୍ୟରାଜ ଅଶ୍ୱିନୀ କୁମାରଙ୍କୁ ଡକେଇଲେ। ଅଶ୍ୱିନୀ କୁମାର ତାଙ୍କୁ ଔଷଧ ଦେଲେ। ଉପମନ୍ୟୁ କହିଲେ, ଗୁରୁଙ୍କୁ କିଛି ନ ପଚାରି କିଛି ଖାଇବେନି। ଗୁରୁଜୀ ତାପରେ ବହୁତ ଖୁସି ହେଲେ। ସେ ଉପମନ୍ୟୁକୁ ଔଷଧ ଖୁଆଇଦେଲେ। ଉପମନ୍ୟୁକୁ ଆଖି ଭଲ ହେଇଗଲା। ଗୁରୁଜୀ ଉପମନ୍ୟୁକୁ ଆଶୀର୍ବାଦ କହିଲେ, ଗୁରୁଭକ୍ତି ବଳରେ ଅସାଧ୍ୟ ସାଧନ ହେଇପାରେ। ଏଇଟା ଥିଲା ଉପମନ୍ୟୁ ଗୁରୁଭକ୍ତି କାହାଣୀ। ମୋ କାହାଣୀ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରିବ।